ଅଭିମାନಂ ସୁରାପାନಂ ଗୌରବଂ ରୌରବଂ ଧ୍ରୁବಂ ପ୍ରତିଷ୍ଠା ସୁକରିବିଷ୍ଠା ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ୍, ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ୍। ପ୍ରିୟ ଦିବ୍ୟାତ୍ମନ, ମହାପ୍ରଭୁଙ୍କର ଗୋଟିଏ ନାମ ରହିଛି ଅଚ୍ୟୁତ। ମହାପ୍ରଭୁ ସବୁବେଳେ ଆଶା କରନ୍ତି ଭକ୍ତ ମୋ ସହିତ ସଂଯୁକ୍ତ ହେଉ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ କହିବାକୁ ପଡ଼େ, ଯେତେବେଳେ ଏଇ ଜୀବ ବିଷୟାସକ୍ତି ଭିତରେ ବୁଡ଼ିଯାଏ, ସେତେବେଳେ ସ୍ୱତଃ ମହାପ୍ରଭୁଙ୍କ ଠାରୁ ବିଚ୍ୟୁତ ହୋଇଯାଏ। କହିବାର ଏକ ବାହୁଲ୍ୟ ମାତ୍ର ଯେ ଆମର ସାହିତ୍ୟ, ଆମର ସନ୍ଥ, ଆମର ସଂସ୍କୃତି ସବୁକିଛି ଏହି ବିକ୍ଷିପ୍ତ ମାନସିକତାକୁ ପୁନଃ ମହାପ୍ରଭୁଙ୍କ ସହିତ ସଂଯୁକ୍ତ କରିବାର ଅଭିଳାଷ ରଖି ଅନେକ ଉପଦେଶ ଦେଇଛନ୍ତି। ଏଥିରେ ଯେଉଁ ଉପଦେଶାତ୍ମକ ଶ୍ଲୋକଟି ଆମେ ପାଠ କଲେ, ସେଥିରେ ପ୍ରଥମେ କୁହାଯାଉଛି ଅଭିମାନମ ସୁରାପାନମ। ଏ ଜୀବନ ଭିତରେ ଅଭିମାନ ହେଉଛି ଏକ ପ୍ରକାର ମଦ୍ୟ, ଯାହା ଥରେ ଅନ୍ତର ଭିତରେ ପ୍ରବେଶ କରିଗଲେ ମଣିଷ ଅହଙ୍କାରର ଉତ୍ତୁଙ୍ଗ ଶିଖରକୁ ଉଠିଯାଏ। କେବଳ ତା ନୁହେଁ, ସେ ଠିକରେ କୌଣସି କଥାକୁ ଗ୍ରହଣ କରିପାରେ ନାହିଁ। ପ୍ରତି କଥାରେ ମୁଁକୁ ସାବ୍ୟସ୍ତ କରିବା ପାଇଁ ଇଚ୍ଛା କରେ। ଅବଶ୍ୟ ଆମେ ଏଇ ଯେଉଁ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥର ଆଲୋଚନାରେ ଉବୁଟୁବୁ ହେଉଛେ, ପ୍ରବେଶ କରିଛେ, ଏଥିରେ ଅଭିମାନକୁ ତିନି ଭାଗ କରାଯାଇଛି: ସାତ୍ତ୍ୱିକ ଅଭିମାନ, ରାଜସିକ ଅଭିମାନ ଏବଂ ତାମସିକ ଅଭିମାନ। ଥରେ ମନେ ପକାନ୍ତୁ ନା, ସୁତୀକ୍ଷ୍ଣଙ୍କ ପାଖରେ ଯେତେବେଳେ ମହାପ୍ରଭୁ ପହଞ୍ଚିଗଲେ, ପଚାରିଛନ୍ତି ଠାକୁରେ, ହେ ସୁତୀକ୍ଷ୍ଣ, ମୁଁ ତୁମର ତପସ୍ୟାରେ, ତୁମର ଧ୍ୟାନରେ, ତୁମର ଭକ୍ତିରେ ଅତ୍ୟନ୍ତ ପ୍ରୀତ, କ'ଣ ମାଗୁଛ? ସୁତୀକ୍ଷ୍ଣ କହିଲେ, ପ୍ରଭୁ ମୋର ଅଭିମାନ ଲୋଡ଼ା। ଭଗବାନ ଚମକି ପଡ଼ିଲେ, ଆରେ ସଂସାର ଭିତରେ ସମସ୍ତ ଦୁର୍ଗୁଣର ମଉଡ଼ମଣି ହେଉଛି ଅଭିମାନ। ଭକ୍ତ ସବୁବେଳେ କହେ, ମୋର ଅନ୍ତର କର ଫୁଲଠୁ କୋମଳ, ଅଭିମାନ କରି ଦୂର। ମୋର ଅନ୍ତର କର ଫୁଲଠୁ କୋମଳ, ଅଭିମାନ କରି ଦୂର। ବାସନାଠୁ ମୋତେ ଦୂରେ ରଖ ପ୍ରଭୁ, ବାସନାଠୁ ମୋତେ ଦୂରେ ରଖ ପ୍ରଭୁ, ଶ୍ରେୟ ହେଉ ଶ୍ରୀପୟର, ମୋର ଅନ୍ତର କର ଫୁଲଠୁ କୋମଳ, ଅଭିମାନ କରି ଦୂର। ମୁଁ ନରମ ହେବାକୁ ଚାହେଁ ଠାକୁରେ, ମୁଁ ସରଳ ହେବାକୁ ଚାହେଁ, ତରଳ ହେବାକୁ ଚାହେଁ, ନିର୍ମଳ ହେବାକୁ ଚାହେଁ। ଏ ଅଭିମାନ ଏକ ଶୂନ୍ୟତା। ବେଲୁନ ଭିତରେ ପବନ ପଶି ବେଲୁନକୁ ଫୁଲେଇ ଦିଏ ସତ, କିନ୍ତୁ ସେହି ପବନ ହିଁ ବେଲୁନର କ୍ଷତିର କାରଣ ହୁଏ, ଫାଟିଯିବା ପାଇଁ ବାଧ୍ୟ କରେ। ବାସ୍, ଏପରି ଅହଙ୍କାର ମୋର ଆବଶ୍ୟକତା ନାହିଁ ବୋଲି ପ୍ରତ୍ୟେକ ଭକ୍ତ ଚାହାନ୍ତି। ହେଲେ ସୁତୀକ୍ଷ୍ଣ, ତୁମେ କହୁଛ ଯେ ମୋର ଅଭିମାନ ଲୋଡ଼ା। ସୁତୀକ୍ଷ୍ଣ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଏ ସଂସାର ଭିତରେ ମଣିଷ ସମ୍ପତ୍ତି ଚାହେଁ, ସନ୍ତାନ ଚାହେଁ, ସାମ୍ରାଜ୍ୟ ଚାହେଁ, ସୌନ୍ଦର୍ଯ୍ୟ ଚାହେଁ। ମୁଁ ସେପରି କିଛି ଚାହିଁ ନିଜକୁ ଅହଙ୍କାରୀ ଭାବରେ ପରିବେଶିତ କରିବା ପାଇଁ, ପ୍ରତିଷ୍ଠିତ କରିବା ପାଇଁ, ପରିଚିତ କରାଇବା ପାଇଁ ଇଚ୍ଛା କରୁନି। ଆଉ ଅସ ଅଭିମାନ ଭଜାନି ମୋରେ, ମେ ସେବକ ରଘୁ ପତି ପତି ମୋରେ। ମୋ ଭିତରେ ଏପରି ଏକ ଅହଙ୍କାର ମୁଣ୍ଡ ଟେକୁ, ପ୍ରତି ମୁହୂର୍ତ୍ତରେ ବୁଲି ବୁଲି କହୁଥିବି, ମୁଁ ହେଉଛି ସେବକ, ମୋର ସେବ୍ୟ ହେଉଛନ୍ତି ମହାପ୍ରଭୁ। ଗୋଟିଏ ସେବକର ପରିଚୟ ନେଇ ବଞ୍ଚିବାକୁ ଚାହେଁ ଠାକୁରେ, ସେବକର ଅହଙ୍କାରରେ ବଞ୍ଚିବାକୁ ମୁଁ ଚାହେଁ। ଏଇଟିକୁ କହନ୍ତି ସାତ୍ତ୍ୱିକ ଅଭିମାନ। ରାଜସିକ ଅଭିମାନର ପ୍ରତୀକ ହେଉଛନ୍ତି ବାଳି। ମହାପ୍ରଭୁ ନିଜେ କହିଛନ୍ତି, ମୂଢ଼ ତେହି ଅତି ଶୟ ଅଭିମାନା, ନାରୀ ଶିଖାବନ ସୁନହୀନ କାନା। ବାଳି, ତୁମେ ଏତେ ଅଭିମାନୀ ହୋଇଗଲ, ଯୁଦ୍ଧକୁ ଆସିବା ପୂର୍ବରୁ ତୁମର ଧର୍ମପତ୍ନୀ ତାରା କେତେ ବାରଣ କରିଛନ୍ତି, ମାନିଲ ନାହିଁ। ଗୋଟିଏ କଥା ଆମେ କହିବା, ବାଳି ପ୍ରଚଣ୍ଡ ପରାକ୍ରମୀ ଥିଲେ, କିନ୍ତୁ ନିଜର ପରାକ୍ରମର କୁ ବ୍ୟବହାର କରିବାକୁ ଯାଏ, କଦର୍ଯ୍ୟ ବ୍ୟବହାର କରିବାକୁ ଯାଏ, ଅନ୍ୟକୁ ନିୟନ୍ତ୍ରିତ କରିବାକୁ ଯାଏ, ବାଳି କେବେ ବି କୌଣସି ରାଜ୍ୟ ଉପରେ ଆକ୍ରମଣ କରିବା ହୋଇନି। କିନ୍ତୁ ତାଙ୍କ ଭିତରେ ଗୋଟିଏ ଅହଙ୍କାର ଥିଲା, ମୁଁ ବହୁତ ପରାକ୍ରମୀ, ମୋ ସହିତ ଯିଏ ବାଦ ଲଗେଇବ, ଯୁଦ୍ଧ କରିବ, ମୁଁ ତାକୁ ଅବଶ୍ୟ ଦଣ୍ଡ ଦେବି। ସହନଶୀଳତା ବିଲକୁଲ ନଥିଲା। ଏପରିକି ଆମେ ଶୁଣିଛେ, ବାଳି ଯେତେବେଳେ ତର୍ପଣ କରୁଛନ୍ତି, ରାବଣ ଆସିଲା ଟିକେ ବିଘ୍ନ ସୃଷ୍ଟି କରିବାକୁ। ସେଇଠି ରାବଣକୁ ତ ଧେତ୍ତେରି କହି ଆଡ଼େଇ ଦେଇଥିଲେ ହେଇଥାନ୍ତା। କ'ଣ ଦରକାର ଥିଲା ରାବଣକୁ କାଖରେ ଜାକି ପୁଣି 14 ବ୍ରହ୍ମାଣ୍ଡ ବୁଲିବା? ଆବଶ୍ୟକ କିଛି ନଥିଲା। କିଛି ବିଦ୍ୱାନମାନେ ତ କହନ୍ତି, ଯେହେତୁ ରାବଣକୁ କାଖରେ ଜାକି ବାଳି ପୁଣି ତର୍ପଣ କରିବାକୁ ସବୁ ସମୁଦ୍ର କୂଳକୁ ଗଲେ, ସେ ରାବଣର ଯୋଉ ଦୁର୍ଗୁଣ କାମ ପ୍ରବୃତ୍ତି ବାଳିଙ୍କ ଭିତରେ ପ୍ରବେଶ କରିଗଲା। ଅସଙ୍ଗ ସହିତ ସଙ୍ଗ ହେଲେ, କୁସଙ୍ଗ ସହିତ ସାମିଲ ହେଲେ ଯେଉଁ ଅବସ୍ଥା, ସଦ୍ଗୁରୁ କୁହନ୍ତି, ଯଦି ଆମେ ହାତରେ ଫୁଲଟିଏ ଧରିବା, ସେ ଫୁଲର ସୁବାସରେ ଆମ ହାତଟି ମଧ୍ୟ ସୁବାସିତ ହୋଇଯିବ। ଆମେ ଯଦି କୌଣସି ଦୁର୍ଗନ୍ଧଯୁକ୍ତ ପଦାର୍ଥଟିଏ ଧରିବା ଏବଂ ତାପରେ ଆମ ହାତ ଗନ୍ଧେଇଲା, ଏଥିପାଇଁ ଦାୟୀ କିଏ? ଠିକ୍ ସେମିତି ଯେହେତୁ ରାବଣକୁ କିଛି ଦିନ ପାଇଁ ବାଳି ନିଜର କାଖ ତଳେ ଜାକି କରି ବୁଲିଲେ, ବାସ୍ ରାବଣର ସମସ୍ତ ଦୁର୍ଗୁଣ ବାଳି ଭିତରେ ପ୍ରବେଶ କରିଗଲା। ଆଉ କିଛି ବିଦ୍ୱାନ ମାନେ କୁହନ୍ତି, ବାଳି ହେଉଛନ୍ତି ଇନ୍ଦ୍ରଙ୍କର ଅଂଶ, ଇନ୍ଦ୍ରଙ୍କ ଅଂଶରେ ଜନ୍ମ ହୋଇଛନ୍ତି। ଇନ୍ଦ୍ର ଭଲ ଭାବରେ ଜାଣିଛନ୍ତି ଯେ ମହାପ୍ରଭୁ ରାବଣକୁ ବଧ କରିବା ପାଇଁ ଦଶରଥ ନନ୍ଦନ, କୌଶଲ୍ୟା ହୃଚନ୍ଦନ, ଜାନକୀ ଜୀବନ ଇତ୍ୟାଦି ହୋଇଛନ୍ତି। ତା ପୂର୍ବରୁ ବାଳି ଗୋଟେ ପ୍ରମାଣ କରିବାକୁ ଚାହିଁଲେ, ମହାପ୍ରଭୁ ମୁଁ ମଧ୍ୟ ରାବଣ ଠାରୁ ବେଶ ପରାକ୍ରମୀ। ଦେଖନ୍ତୁ, ଆପଣ ତ ରାବଣକୁ ବଧ କରିବେ, ତା ପୂର୍ବରୁ ମୁଁ ରାବଣକୁ ହରେଇ କାଖ ତଳେ ଜାକି ସାରିଲିଣି। ତାମାନେ ନିଜର ଏଇ ଯେଉଁ ଆତ୍ମପ୍ରତିଷ୍ଠାର ଇଚ୍ଛା, ତାହା ହେଉଛି ରାଜସିକ ଅଭିମାନ। ବାଳି କୌଣସି କ୍ଷତି କରନ୍ତି ନାହିଁ କାହାର ସତ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଦୁର୍ଗୁଣ ସବୁ ରହିଗଲା, ନିଜର ପ୍ରଶଂସା ସାଉଁଟିବା, ନିଜର ପ୍ରତିଷ୍ଠାକୁ ଆହୁରି ପ୍ରତିଷ୍ଠିତ କରିବା, ଏଇ ଯେଉଁ ବିଚାର ରହିଲା ବାଳିଙ୍କ ଭିତରେ, ଅଭିମାନୀ ହୋଇଗଲେ, ରାଜସିକ ଅଭିମାନର ପ୍ରତୀକ ହୋଇଗଲେ ବାଳି। କିନ୍ତୁ ଏଠି ଆମେ ଯେଉଁ ରାବଣର କଥା ଚିନ୍ତା କରୁଛେ, ଏ ହେଉଛି ତାମସିକ ଅଭିମାନ। ସ୍ପଷ୍ଟ ଭାବରେ ହନୁମାନଜୀ କହୁଛନ୍ତି, ମୋହ ମୂଲ ବହୁଶୂଲ ପ୍ରଦ ତ୍ୟାଗହୁ ତମ ଅଭିମାନ। ତ୍ୟାଗହୁ ତମ ଅଭିମାନ, ଅର୍ଥାତ୍ ତାମସିକ ଅଭିମାନକୁ ଛାଡ଼। ଭଜହୁ ରାମ ରଘୁନାୟକ କୃପା ସିନ୍ଧୁ ଭଗବାନ। ରାବଣ, ମୋହର ବଶବର୍ତ୍ତୀ ହୋଇଯାଇଛ, ମାୟାର ବଶବର୍ତ୍ତୀ ହୋଇଯାଇଛ, ଭୁଲିଯାଅ ନାହିଁ, ଏଇ ମୋହ ହିଁ ସମସ୍ତ ଯନ୍ତ୍ରଣାର କାରଣ ହୋଇଯିବ। ତାମସିକ ଅଭିମାନକୁ ତ୍ୟାଗ କରି ମହାପ୍ରଭୁଙ୍କର ଶରଣାଗତ ହୁଅ, ଅବଶ୍ୟ ତୁମେ ମୁକ୍ତି ପାଇବ, ଅବଶ୍ୟ ତୁମେ ଶାନ୍ତି ପାଇବ, ଅବଶ୍ୟ ତୁମର ଜୀବନ ସୁନ୍ଦରରୁ ସୁନ୍ଦରତମ ସ୍ଥିତିରେ ନିଶ୍ଚିତ ପହଞ୍ଚିବ। ଆମର ନୀତି ଶ୍ଲୋକରେ ଗୋଟିଏ ସୁନ୍ଦର କଥା ଆସେ, ଦୀପ ନିର୍ବାପନ ଗନ୍ଧସ୍ୟ ସୁହୃଦ ବାକ୍ୟଂ ଅରୁନ୍ଧତି ନ ଜିଘ୍ନସି ନ ଶୃଣ୍ୱତି ନ ପଶ୍ୟତି ଗତାୟୁଷଃ। ଯେଉଁମାନେ ଗତାୟୁଷ, ଅର୍ଥାତ୍ ଯେଉଁମାନଙ୍କର ଆୟୁଷ କ୍ଷୟ ହୋଇ ସାରିଲାଣି, ସେମାନଙ୍କୁ ଏ ତିନୋଟି ଜିନିଷ ଠିକ୍ ଠାକ୍ ଲାଗିବ ନାହିଁ। ଅର୍ଥାତ୍ ଦୀପ ନିର୍ବାପନ ଗନ୍ଧସ୍ୟ, ମନେ କରନ୍ତୁ ଗୋଟିଏ ଘୃତ ଦୀପ ପ୍ରଜ୍ୱଳିତ ହେଉଥିଲା ଏବେ ଲିଭିଗଲା, ସେଇ ଯେଉଁ ସଳିତାରୁ ଟିକିଏ ଧୂଆଁ ଆସୁଛି, ସେ ଧୂଆଁର ବାସ୍ନା ତ ଭାରି ସୁନ୍ଦର। ଯଦି କାହାକୁ ଗନ୍ଧେଇଲା, ଖରାପ ଲାଗିଲା। ଏକ ସୁହୃଦ ବାକ୍ୟମ, ଯଦି ଭଲ ଲୋକଙ୍କର ଭଲ କଥା ଖରାପ ଲାଗିଲା। ତିନି, ଅରୁନ୍ଧତୀ ବୋଲି ଗୋଟିଏ ନକ୍ଷତ୍ର ରହିଛି ସପ୍ତର୍ଷି ମଣ୍ଡଳ ନିକଟରେ। ଯଦି ତାହା ଖାଲି ଆଖିକୁ ନ ଦିଶିଲା, ବୁଝିବା ଯେ ମୃତ୍ୟୁ ସମୟ ପାଖେଇ ଆସିଲାଣି। ରାବଣ ନିକଟରେ ହନୁମାନଜୀ କେତେ ସୁନ୍ଦର କଥା କହିଲେ, ହେଲେ କ'ଣ ସେ ଶୁଣୁଛି? ସନ୍ଥ ଶିରୋମଣି ତୁଳସୀ ଦାସଜୀ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଯଦପି କହି କପି ଅତିହିତ ବାନୀ, ଭଗତି ବିବେକ ବିରତି ନୟ ସାନି। ଯଦିଓ ହନୁମାନଜୀ ଅତି ହିତବାନୀ, ଅତି ସୁନ୍ଦର କଥା କହିଛନ୍ତି ରାବଣକୁ। କ'ଣ ସବୁ ସୁନ୍ଦର କଥା କହିଛନ୍ତି? ଭଗତି ବିବେକ ବିରତି, ଭକ୍ତିର କଥା କହିଛନ୍ତି, ବିବେକର କଥା କହିଛନ୍ତି, ବିରତିର କଥା କହିଛନ୍ତି, ନୟସାନି ନୀତିର କଥା ମଧ୍ୟ କହିଛନ୍ତି, ଆଦର୍ଶର କଥା କହିଛନ୍ତି। କିନ୍ତୁ ସେ ଶୁଣିଲା ତ ନାହିଁ, ବରଂ କ'ଣ କହିଲା? ବୋଲା ବିହସି ମହା ଅଭିମାନୀ, ମିଲା ହମହି କପି ଗୁର ବଡ଼ ଜ୍ଞାନୀ। ଖୁବ ଜୋରରେ ହସିଦେଲା ରାବଣ। କ'ଣ କହିଲା? ମିଲା ହମହି କପି ଗୁର ବଡ଼ ଜ୍ଞାନ। ମାଙ୍କଡ଼ ମୋ ପାଖକୁ ଗୋଟେ ଗୁରୁ ପରି ଚାଲି ଆସିଲା, ବହୁତ ବଡ଼ ବଡ଼ କଥା କହୁଛି ମାଙ୍କଡ଼। ଦୁଷ୍ଟ ବୋଧହୁଏ ଜାଣିନାହିଁ, ମୃତ୍ୟୁ ନିକଟ ଆଇ ଖଲ ତୋହି, ଲାଗେସି ଅଧମ ଶିଖାବନ ମୋହି। ବୋଧହୁଏ କପି ତୋର ମୃତ୍ୟୁ ସମୟ ଆସି ପହଞ୍ଚିଗଲାଣି, ଯେଉଁଥିପାଇଁ ତୁ ମୋତେ ଉପଦେଶ ଦେବାକୁ ଆରମ୍ଭ କରିଦେଇଛୁ। ହନୁମାନଜୀ ହସିଦେଲେ। ରାବଣ, ବୋଧହୁଏ ତୁମେ ଠିକରେ ଚିହ୍ନିନ, ମୁଁ ହେଉଛି ତୁମର ଗୁରୁ, ମୁଁ ତୁମର ସଦ୍ଗୁରୁ ଶଙ୍କର ଭଗବାନ। ଚିହ୍ନି ପାରୁନ, ଠିକ ଅଛି। ଏବଂ ତୁମେ ଯେଉଁ କହୁଛ ଯେ ମୃତ୍ୟୁର ନିକଟ ମୁଁ ହୋଇସାରିଲିଣି, ଭୁଲ କଥା। ମୃତ୍ୟୁଟା ମୋ ପାଖରେ ଠିଆ ହୋଇଛି, ଭୁଲ କଥା। ସଦ୍ଗୁରୁଙ୍କୁ ଦର୍ପଣ ବୋଲି କୁହାଯାଇଛି। ଯେତେବେଳେ ଶିଷ୍ୟଟିଏ ସଦ୍ଗୁରୁଙ୍କ ନିକଟରେ ପହଞ୍ଚିଯାଏ, ଯେମିତି ଦର୍ପଣ ଆଗରେ ଆମେ ଠିଆ ହେଲେ ଆମ ଆଖିରେ ଲାଗିଥିବା ଲେଞ୍ଜେରା, ଆମ ମୁହଁରେ ଲାଗିଥିବା ଦାଗ, ଆମ ସାର୍ଟରେ ଲାଗିଥିବା ଧୂଳି ଆପେ ଦିଶିଯାଏ। ଠିକ୍ ସେହିପରି ସଦ୍ଗୁରୁଙ୍କ ସାମ୍ନାରେ ଠିଆ ହେଲେ ଶିଷ୍ୟ ନିକଟରେ ଥିବା ସମସ୍ତ ଦୁର୍ଗୁଣ ଆପେ ଦିଶିଯାଏ। ସଦ୍ଗୁରୁଙ୍କୁ ଦର୍ପଣ ବୋଲି କୁହାଯାଇଛି। ହନୁମାନଜୀ ହସିଦେଲେ, ରାବଣ ତୁମେ ଠିକ କହୁଛ, ମୁଁ ତୁମର ସେଇ ସଦ୍ଗୁରୁ, ମୁଁ ତୁମ ସାମ୍ନାରେ ଗୋଟିଏ ଦର୍ପଣ। ତୁମେ ଯେଉଁ କହୁଛ ଯେ ମୋ ନିକଟରେ ମୃତ୍ୟୁ ପହଞ୍ଚିଗଲାଣି, ନାଇଁ ନାଇଁ ନାଇଁ, ତୁମେ ତୁମର ଦର୍ପଣ ଭିତରେ ନିଜ ନିକଟରେ ଥିବା ମୃତ୍ୟୁକୁ ଦେଖିପାରୁଛ, ବଡ଼ ଆନନ୍ଦର କଥା। ମୃତ୍ୟୁଟା ମୋ ନିକଟରେ ନାହିଁ, ମୁଁ ତ ମୃତ୍ୟୁଞ୍ଜୟ, ମୋ ନିକଟରେ ମୃତ୍ୟୁ କ'ଣ ଆସିବ? ବରଂ ଏଇ ସଦ୍ଗୁରୁ ରୂପୀ ଦର୍ପଣ ନିକଟରେ ଯେଉଁ ମୃତ୍ୟୁ ଠିଆ ହୋଇଛି ବୋଲି ତୁମେ କହୁଛ, ଏ ମୃତ୍ୟୁ ମୋ ପାଇଁ ନୁହେଁ, ଏ ମୃତ୍ୟୁ ତୁମ ପାଇଁ। ଓଲଟା ହୋଇ କହ ହନୁମାନ, ମତି ଭ୍ରମ ତୋହି ପ୍ରଗଟ ମେ ଜାନା। ରାବଣ, ମୃତ୍ୟୁ ତୁମ ନିକଟରେ ଆସିଛି, ତୁମର ମତିଭ୍ରମ ହୋଇଗଲାଣି ବୋଧହୁଏ, ମୁଁ ଟିକେ ଟିକେ ଅନୁମାନ କରୁଛି। ଏ କଥା ଯେତେବେଳେ ହନୁମାନଜୀଙ୍କର ମୁଖାରବିନ୍ଦରୁ ବାହାରିଗଲା, ରାବଣର ଯେଉଁ ସବୁ ସୈନ୍ୟ ସାମନ୍ତ ଥିବେ ସେ କ'ଣ ଆଉ ଚୁପଚାପ ବସିବେ? ଦୌଡ଼ି ଆସିଲେ, କହିଲେ ଆମ ରାଜାଙ୍କୁ ଏଡ଼େ ବଡ଼ କଥା କହିଲାଣି, ମାରିଦେବୁ ଏଇଲେ ବାନରଟିକୁ। ଅବଶ୍ୟ ଏହା ମଧ୍ୟ କୁହାଯାଏ, ରାବଣ ଯେତେବେଳେ ଲାଜେଇ କରି ମୁହଁ ତଳକୁ କରିଦେଇଛି, ସେ ମୁହଁ ତଳକୁ କରିବାର ଇଙ୍ଗିତ ବୋଧହୁଏ କେହି ବରଦାସ୍ତ କରିପାରିଲା ନାହିଁ। ଯେତେବେଳେ ଦୌଡ଼ି ଆସୁଛନ୍ତି ହନୁମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ, ବିଭୀଷଣ ଚଟକରି ପହଞ୍ଚିଗଲେ ସଭାରେ, ହାତ ଯୋଡ଼ିଦେଲେ ରାବଣ ଉଦ୍ଦେଶ୍ୟରେ, ଭାଇ ଟିକେ ଅପେକ୍ଷା କରନ୍ତୁ, ସଂସାର ଭିତରେ ଗୋଟିଏ ନୀତି ରହିଛି, ଗୋଟିଏ ନିୟମ ରହିଛି। ନାଇ ଶୀଷ କରି ବିନୟ ବହୁତା, ନୀତି ବିରୋଧନ ମାରିୟ ଦୂତା। ଆନ ଦଣ୍ଡ କଛୁ କରିୟ ଗୋସାଇଁ, ସବହି କହା ମନ୍ତ୍ର ଭଲ ଭାଇ। ଭାଇ, ନୀତିରେ ନାହିଁ ଆମର ଦୂତଙ୍କୁ ଦଣ୍ଡ ଦେବାର, ବରଂ ଆଉ କିଛି ଅଲଗା ବ୍ୟବସ୍ଥା କରନ୍ତୁ ଦୟାକରି। ସେ ତ ମାଙ୍କଡ଼, ସେ ତ ଦୁର୍ବୁଦ୍ଧି, ଯଦି କିଛି ଏମିତି କହୁ କହୁ କହିଦେଲେ, ନା ନା, ସେମିତି କରିବାଟା ଠିକ ନୁହେଁ। ଏଇ ସମୟରେ ପ୍ରଶ୍ନ ଆସିବ, ବିଭୀଷଣଜୀ ହନୁମାନଙ୍କ ନିକଟରେ ଅନ୍ୟ ଦଣ୍ଡ ଦିଆଯାଉ କହିଲେ କିପରି? ଏଇଥିପାଇଁ ବୋଧହୁଏ କହିଲେ, ଏହା ହେଉଛି ବିଭୀଷଣଙ୍କର ସହୃଦୟତା। ବିଭୀଷଣ ହନୁମାନଙ୍କୁ ପ୍ରଥମରୁ ଚିହ୍ନିଛନ୍ତି, ଜାଣିଛନ୍ତି। ତେଣୁ ବିଭୀଷଣଜୀ ବିଚାର କଲେ କ'ଣ କେମିତି କରି ହନୁମାନଙ୍କର ପ୍ରାଣ ରକ୍ଷା ହେବା ଉଚିତ। ଆଉ ଗୋଟିଏ କଥା, ଲୁବ୍ଧମ ଅର୍ଥେନ ମୈଥିଳୀ କ୍ରୁଧଂ ମଞ୍ଜଳି କର୍ମଣା ମୂର୍ଖଂ ଛନ୍ଦାନୁବୃତ୍ତିଏ ଚ ତତ୍ତ୍ୱାର୍ଥେନ ଚ ପଣ୍ଡିତ। କାହାକୁ କିପରି ଭାବରେ ବଶ କରିବାକୁ ହେବ? ଲୁବ୍ଧମ ଅର୍ଥେନ ମୈଥିଳୀ, ଯଦି କିଏ ସେ ଲୋଭୀ ରହିଛି ତାକୁ କିଛି ପଇସା ଦେଇଦିଅ, ସେ ଖୁସି। କ୍ରୁଧମ ଅଞ୍ଜଳି କର୍ମଣା, ରାଗିଥିବା ଲୋକଟିକୁ ଯଦି ଆମେ ଟିକେ ନରମି କରି କୃତାଞ୍ଜଳି ପୁଟରେ ନିବେଦନ କରିବା, ହାତ ଟିକେ ଯୋଡ଼ିଦେବା, ସେ ଖୁସି। ମୂର୍ଖଂ ଛନ୍ଦାନୁବୃତ୍ତିଆଚ, ମୂର୍ଖ ଲୋକଙ୍କୁ ଏଣୁ ତେଣୁ କ'ଣ କ'ଣ କହିଦେଲେ ଖୁସି। ତତ୍ତ୍ୱାର୍ଥେନ ଚ ପଣ୍ଡିତ, ପଣ୍ଡିତ ଲୋକମାନଙ୍କୁ ସିନା ତତ୍ତ୍ୱ କହିବା, ଏଠି ତ ରାବଣ କ୍ରୋଧିତ ଅବସ୍ଥାରେ ଅଛନ୍ତି। ତେଣୁ ବିଭୀଷଣଜୀ ଭାବି ନେଇଗଲେ, ଟିକେ ନରମି କରି ଯଦି ମୋ ଭାଇଙ୍କୁ ଅନୁରୋଧଟିଏ କରିବି, ତେବେ ଅତି କମରେ ହନୁମାନଙ୍କର ଜୀବନ ରକ୍ଷା ହୋଇଯିବ। ଦ୍ୱିତୀୟରେ ନୀତି ରକ୍ଷା ହେବ, ଦୂତଙ୍କୁ ବଧ କରିବାର କୌଣସି ଶାସ୍ତ୍ରୀୟ ବିଧାନ ନାହିଁ। ଆଉ ଗୋଟିଏ ଦଣ୍ଡ ଦିଆଯାଇପାରିବ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, କେଉଁ ଦଣ୍ଡ ଦିଆଯାଇପାରିବ ତେବେ ଦୂତଙ୍କୁ? ବୈରୂପ୍ୟମଙ୍ଗେଷୁ କସାଭିଧାତେ ମୌଣ୍ଡ୍ୟଂ ତଥା ଲକ୍ଷଣ ସନ୍ନିପାତ ଏତାନି ଦୂତେ ପ୍ରବଦନ୍ତି ଦଣ୍ଡାନ୍ ବଧସ୍ତୁ ଦୂତସ୍ୟ ନ ଶ୍ରୁତୋପି। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଗଲା, ଦୂତଙ୍କୁ ଯେତେବେଳେ ଦଣ୍ଡ ଦିଆଯିବ, ଅଙ୍ଗ ଭାଙ୍ଗି ହେବ, ଚାବୁକ ଲଗେଇ ହେବ, ଲଣ୍ଡା କରିହେବ କିମ୍ବା ଶାରୀରିକ ଚିହ୍ନ ମଧ୍ୟ ସୃଷ୍ଟି କରିହେବ। ଏଇଟି ହେଉଛି ଦୂତଙ୍କ ପାଇଁ ଦଣ୍ଡ। ଏବେ ତ ରାବଣ ହସିଦେଲା, ଠିକ ଅଛି, ସେୟା ହିଁ କରାଯାଉ। କପିକେ ମମତା ପୁଛ ପର ସବହି କହଉ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ରାବଣ କହିଲା, ଠିକ ଅଛି, ବିଭୀଷଣ ଠିକ କହିଛନ୍ତି, ଠିକ କହିଛନ୍ତି, ଗୋଟେ କାମ କରାଯାଉ। ପ୍ରତ୍ୟେକ ମାଙ୍କଡ଼ ମାନଙ୍କର ବଡ଼ ସ୍ନେହ ହେଉଛି ତାଙ୍କର ଲାଞ୍ଜ। କପି କେ ମମତା ପୁଛ ପର ସବହି କହଉ ସମୁଝାଇ। ସମସ୍ତଙ୍କୁ ବୁଝେଇ ସୁଝେଇ ରାବଣ କହିଲେ, ଏଇ ଚରମାନେ, ଦୂତମାନେ, ଇଏ ମାଙ୍କଡ଼ର ଗୋଟେ କାମ କର, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ଟିକେ ଭଲରେ ତେଲ ବୋଳି କନା ଗୁଡ଼େଇ ନିଆଁ ଲଗେଇ ଦିଅ, ଦେଖିବା କେଡ଼େ ସୁନ୍ଦର ମଜା ହେଉଛି। ଯେତେବେଳେ ରାବଣ ଏତାଦୃଶ ଆଦେଶ କରିଦେଲା, ହନୁମାନଜୀ ଭାରି ଖୁସି ମନେ ମନେ। ସନ୍ଥ ଶିରୋମଣି ତୁଳସୀ ଦାସଜୀ ବର୍ଣ୍ଣନା କରନ୍ତି, ବଚନ ସୁନତ କପି ମନ ମୁସୁକାନା। ମନେ ମନେ ଯେ ଖାଲି ହସିଲେ ତା ନୁହଁ, ଭାବିଲେ ଭୟ ସହାୟ ଶାରଦ ମେ ଜାନା। ଧନ୍ୟ ମା ସରସ୍ୱତୀ, ମହାପ୍ରଭୁଙ୍କର କାର୍ଯ୍ୟକୁ ଟିକେ ସହଜ କରିଦେବା ପାଇଁ ସେ ମଧ୍ୟ ସହଯୋଗର ହାତ ବଢ଼େଇଲେ। ପୁଣି ଭାବୁଛନ୍ତି, ଯଦି ମା ସରସ୍ୱତୀ ରାବଣର କଣ୍ଠରେ ବିଜେ ନ କରିଥାନ୍ତେ, ରାବଣ କ'ଣ ଏମିତି ଗୋଟିଏ କଥା କହିଥାନ୍ତା? ପୁଣି ଭାବୁଛନ୍ତି, ଆହା, ଶାରଦ ଦାରୁ ନାରୀ ଇବ ସ୍ୱାମୀ। ମା ସରସ୍ୱତୀ ତ ହେଉଛନ୍ତି ଗୋଟିଏ କାଠର କଣ୍ଢେଇ। ଯେମିତି କଣ୍ଢେଇ ନାଚ ସମୟରେ ଆମେମାନେ ଦେଖୁ କଣ୍ଢେଇଟି ନାଚୁଛି, କିନ୍ତୁ ଆମେ ଭୁଲି ନଯାଉ ଯେ କଣ୍ଢେଇର ହାତ, ପାଦ, ମଥା ସବୁକିଛି ସୂତାରେ ବନ୍ଧା ଏବଂ ଏ ସବୁ ସୂତାକୁ ଯିଏ ଧରିଥାନ୍ତି ତାଙ୍କୁ କୁହାଯାଏ ସୂତ୍ରଧର। ସୂତ୍ରଧର ବାବୁ ଯେମିତି ସୂତାକୁ ନଚେଇବେ, କଣ୍ଢେଇ ସେମିତି ନାଚିବ। ମହାପ୍ରଭୁ ହେଉଛନ୍ତି ସେଇ ସୂତ୍ରଧର। ବୋଧହୁଏ ମା ଶାରଦାଙ୍କୁ ନିର୍ଦ୍ଦେଶ କଲେ, ଯାଅ ରାବଣର କଣ୍ଠରେ ବସି ଲାଙ୍ଗୁଡ଼ରେ ନିଆଁ ଲଗେଇବାର ଆଦେଶ କରିଦିଅ। ମନେ ମନେ ଢେର ଧନ୍ୟବାଦ କରୁଛନ୍ତି ହନୁମାନଜୀ ମା ସରସ୍ୱତୀଙ୍କୁ ଏବଂ ମହାପ୍ରଭୁଙ୍କର ଇଚ୍ଛାକୁ ମଧ୍ୟ ବେଶ ତାରିଫ କରୁଛନ୍ତି। ଧନ୍ୟ ଠାକୁରେ, ନିଜ ଇଚ୍ଛାରେ ଜଙ୍ଗଲକୁ ଗଲ, ନିଜ ଇଚ୍ଛାରେ ହନୁମାନଙ୍କୁ ଅର୍ଥାତ୍ ମୋତେ ଏ ଲଙ୍କାକୁ ପଠେଇଲ, ନିଜ ଇଚ୍ଛାରେ ପୁଣି ସୂଚନାଟିଏ ରଖିଦେଲ। କାହା ହାତରେ, କାହା ଦ୍ୱାରା? ତ୍ରିଜଟାଙ୍କ ଦ୍ୱାରା। ମା ତ୍ରିଜଟା କହିନାହାନ୍ତି ମା ସୀତାଙ୍କୁ, ସପନେ ବାନର ଲଙ୍କା ଜାରି। ମା, ମୁଁ ସ୍ୱପ୍ନ ଦେଖୁଛି ମାଙ୍କଡ଼ଟିଏ ଲଙ୍କା ପୋଡ଼ି ଦେଉଛି। ବୋଧହୁଏ ସେଇ ଉପକ୍ରମଣିକା ଆରମ୍ଭ ହୋଇଗଲା। ସେଦିନ ମହାପ୍ରଭୁ ମା ତ୍ରିଜଟାଙ୍କୁ ସ୍ୱପ୍ନରେ ଯେଉଁ କଥା କହିଥିଲେ, ଏବେ ରାବଣ ସେଇ କଥା କରିବା ପାଇଁ ଆଦେଶ ଦେଇ ସାରିଲାଣି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଏମିତି ହନୁମାନଜୀ ବିଚାର କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସହଚରମାନେ ଥିଲେ ରାବଣର ସମସ୍ତ ଦୂତମାନେ ଥିଲେ, ଅନ୍ୟମାନେ ଥିଲେ, ସବୁ ଆଦେଶ ପାଇଛନ୍ତି, ଯାଅ ଏ ହନୁମାନଙ୍କର ଲାଙ୍ଗୁଡ଼ରେ ଘିଅ ବୋଳ, ତେଲ ବୋଳ, କନା ଗୁଡ଼ାଅ, ନିଆଁ ଲଗାଅ। ସମସ୍ତେ ଲାଗି ପଡ଼ିଲେ। ଯତୁଧାନ ଶୁନି ରାବଣ ବଚନା, ଲାଗେ ରଚଇ ମୂଢ଼ ଶୋଇ ରଚନା। ଯେମିତି ଆଦେଶ ହୋଇଥିଲା ସେମିତି ତେଲ ଗୁଡ଼େଇବା, କନା ଗୁଡ଼େଇବା ଲାଗି ପଡ଼ିଲେ। ତେଲ ବୁଡ଼େଇବା, କନା ଗୁଡ଼େଇବା ସବୁ ଲାଗି ପଡ଼ିଲେ। ଏପରିକି ତୁଳସୀ କହୁଛନ୍ତି, ରହାନ ନଗର ବସନ ଘୃତ ତେଲା। ଏପରି ଭାବରେ ତେଲ ବୋଳିଲେ। ହନୁମାନ ତ ଲାଙ୍ଗୁଡ଼ ବଢ଼େଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି। ଏମାନେ ମସଗୁଲ ହେଇଛନ୍ତି କେବଳ କନା ଗୁଡ଼େଇବେ, ତେଲ ବୁଡ଼େଇବେ, ଜାଣିପାରୁନାହାନ୍ତି ଲାଙ୍ଗୁଡ଼ ବଢ଼ୁଛି। ଲାଙ୍ଗୁଡ଼ ଧୀରେ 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 ବଢ଼ିବାର ଲାଗିଲା ତ ଲାଗିଲା, ଏପରିକି ଗୋଟିଏ ସମୟ ଆସି ପହଞ୍ଚିଲା, ରହାନ ନଗର ବସନ ଘୃତ ତେଲା। ଏ ଲଙ୍କା କଟକରେ ଆଉ ଲୁଗା ରହିଲା ନାହିଁ, ଘିଅ ରହିଲା ନାହିଁ, ତେଲ ମଧ୍ୟ ରହିଲା ନାହିଁ। ବାଢ଼ି ପୁଛ କିହ୍ନ କପି ଖେଲା। ହନୁମାନଜୀ ଲାଙ୍ଗୁଡ଼ ବଢ଼ଉଛନ୍ତି ଲୀଳାରେ ଲୀଳାରେ, କେହି ଜାଣି ବି ପାରୁନାହାନ୍ତି। ହନୁମାନଜୀଙ୍କୁ ପଚରାଗଲା, ଆଚ୍ଛା ହନୁମାନଜୀ, ଲାଙ୍ଗୁଡ଼ କାହିଁ ବଢ଼େଇଲ? ହନୁମାନଜୀ କହିଲେ, ମୁଁ କ'ଣ ଲାଙ୍ଗୁଡ଼ ବଢ଼ଉଛି? ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ଇଏ ଲାଙ୍ଗୁଡ଼ ହେଉଛନ୍ତି ସ୍ୱୟଂ ହେଙ୍ଗୁଳା ମା ପାର୍ବତୀ। ମୁଁ ଯେତେବେଳେ ମହାପ୍ରଭୁଙ୍କର ଅବତାର କଥା ଜାଣିବାକୁ ପାଇଲି ଏବଂ ତଳକୁ ଓହ୍ଲେଇବି ବୋଲି ଭାବିଲି, ଇଏ ପାର୍ବତୀ କହିଲା, ପ୍ରଭୁ ତମେ ତ କୈଳାସ ଛାଡ଼ି ପଳେଇବ, ମୁଁ ଏଠି ଏକୁଟିଆଟା କ'ଣ କରିବି? ନା କ'ଣ କରିବା ତେବେ? ନା ମୁଁ ସାଙ୍ଗରେ ଯିବି। ହନୁମାନଜୀ କହିଲେ, ଆରେ ତମେ କେମିତି ଯିବ? ନା ଆମେ ହର ପାର୍ବତୀ ହୋଇକରି ଯିବା, ଆପଣ ଶରୀର ହେବେ, ମୁଁ ଲାଙ୍ଗୁଡ଼ ହେବି, ବାସ୍। ଲାଭ କ'ଣ ହେବ? ନା ହର ପାର୍ବତୀଙ୍କୁ ସମ୍ମିଳିତ ଭାବରେ ଉପାସନା କଲେ ଭକ୍ତ ଯେଉଁ ଲାଭ ପାଏ, କେବଳ ହନୁମାନଙ୍କୁ ଉପାସନା କଲେ ଭକ୍ତ ସେଇ ଲାଭ ପାଇବ। ଦ୍ୱିତୀୟ କଥା ହେଲା, ମା ହେଙ୍ଗୁଳା କହୁଛନ୍ତି, ପ୍ରଭୁ ମୁଁ ଟିକେ ମହାପ୍ରଭୁଙ୍କର କାର୍ଯ୍ୟରେ ସାମିଲ ହେଲେ ଆପଣଙ୍କର କ୍ଷତି କିଛି ହେବାର ଅଛି କି? ତ ଏଇ ଯେଉଁ ହନୁମାନଙ୍କର ଲାଙ୍ଗୁଡ଼, ସେ ହେଉଛନ୍ତି ସ୍ୱୟଂ ମା ହେଙ୍ଗୁଳା। ମା ବିଚାର କଲେ, ଯେତେବେଳେ ନିଆଁ ଲାଗିବାକୁ ଆରମ୍ଭ କରିବା ତା ପୂର୍ବରୁ ଆମେ ଟିକେ ବୁଲିଯିବା। ଇଏ ଲଙ୍କା କଟକର ଏରିଆ କେତେ ଅଛି, ଗଳିକନ୍ଦି କେତେ ଅଛି, କେଉଁ ଜାଗାରୁ କେମିତି ନିଆଁଟାକୁ ଆରମ୍ଭ କଲେ ସହଜ ହେବ, କାମ ତ ଏକାଥରେ ବଢ଼େଇବା ଆଉ। ତେଣୁ ଏବେ ହେଙ୍ଗୁଳା ମା ବଢ଼ିବାରେ ଲାଗିଛନ୍ତି, ଏ କଥା କେହି ଜାଣିବାର ନାହିଁ। ରହାନ ନଗର ବସନ ଘୃତ ତେଲା, ବାଢ଼ି ପୁଛ କିହ୍ନ କପି ଖେଲା। ଏପରିକି କୁହାଯାଏ, ଯେଉଁମାନେ ସବୁ ଘର ଭିତରେ ଥିଲେ, ଖବର ଯେତେବେଳେ ପାଇଗଲେ ଯେ ଯେଉଁ ବାନର ଆମର ସ୍ୱାମୀକୁ ମାରିଛି, ପୁଅକୁ ମାରିଛି, ଅମୁକକୁ ମାରିଛି, ସମୁକକୁ ମାରିଛି। ସେମାନେ ସବୁ ଦେଖିବାକୁ ବାହାରକୁ ପଳେଇ ଆସିଲେ, ଦେଖିବା କେମିତି ମାଙ୍କଡ଼ ମରୁଛି। ଆରେ ବାପରେ! ହନୁମାନଜୀ ଚାହିଁଦେଲେ ରାବଣକୁ। ଏକନାଥ ରାମାୟଣରେ ଏମିତି ଗୋଟିଏ କଥା ଅଛି, ରାବଣଜୀ ଘୃତଯଜ୍ଞ ହେବ ନୁହେଁ, ସଂସାର ଭିତରେ ତ ବହୁତ ଘୃତଯଜ୍ଞ ହୁଏ, ଏବେ ତୁମେ ଗୋଟିଏ ଯଜ୍ଞ ଆରମ୍ଭ କରିବାକୁ ଯାଉଛ, ଯେଉଁ ଯଜ୍ଞର ନାମ ହେଉଛି ଲାଞ୍ଜ ଯଜ୍ଞ। ମୋ ଲାଞ୍ଜ ପଡ଼ିବ ନା ସେଥିରେ? ନିଜେ ଟିକେ ପୁରୋହିତ ହୁଅ, ବ୍ରାହ୍ମଣିଆ ଲୋକ, ଆସ ଟିକେ ନିଆଁ ଲଗା। ରାବଣ ନିଜେ ଆସିଲା ନିଆଁ ଲଗେଇବାକୁ, ନିଆଁ ଲାଗୁନି। ହନୁମାନଜୀ କହିଲେ ଟିକେ ଫୁଙ୍କି ଦଉନ, ନିଆଁ ଲାଗିଯିବ। ରାବଣ ଯେତେବେଳେ ଫୁଙ୍କିଲା, ହନୁମାନଜୀ ଚଟ କରି ନିଆଁ ସୃଷ୍ଟି କରି ଏମିତି ହଲେଇ ଦେଲେ ଯେ ଲାଙ୍ଗୁଡ଼କୁ ରାବଣର ଦାଢ଼ି ଫାଡ଼ି କୁଆଡ଼େ ପଡ଼ିଗଲା। ମା ହିଙ୍ଗୁଳା ହସୁଛନ୍ତି। ଅଗ୍ନି ପ୍ରଜ୍ୱଳିତା ହେଲେ ମା। ଏବଂ ଏବେ ପାବକ ଜରତ ଦେଖି ହନୁମନ୍ତା, ଭୟ ପରମ ଲଘୁ ରୂପ ତୁରନ୍ତା। ହନୁମାନଜୀ ନିଜର ଦେହକୁ ଛୋଟ କରିଦେଲେ, ଲାଙ୍ଗୁଡ଼ ବଡ଼ ଅଛି। ଏବଂ ହରି ପ୍ରେରିତ ତେଇ ଅବସର, ଚଲେ ମରୁତ ଅନଚାସ, ଅଟହାସ କରି ଗର୍ଜା କପି ବାଢ଼ି ଲାଗ ଆକାଶ। ଅଟହାସ କରି ଗର୍ଜା କପି ବଢ଼ି ଲାଗ ଆକାଶ। ହନୁମାନଙ୍କର ବାପା ହେଉଛନ୍ତି ପବନ। ସେ ଯେତେବେଳେ ବିଚାର କଲେ, ଆରେ ମୋ ପୁଅ ଏଡ଼େ ବଡ଼ କାମ କରିବାକୁ ଯାଉଛି, ମୋ ବୋହୂ ଏଡ଼େ ବଡ଼ କାମ କରିବାକୁ ଯାଉଛି, ମୁଁ ଟିକେ ସାହାଯ୍ୟ କରିବିନି ହବ କେମିତି? 49 ବେଗରେ ମରୁତ ପ୍ରବାହିତ ହେଲେ ପ୍ରିୟ ଦିବ୍ୟାତ୍ମା। ଇଏ ଯୋଉ ମରୁତ ପ୍ରବାହିତ ହେଲେ, ସେ ମଧ୍ୟ ଭଗବାନଙ୍କର ମାୟା। ହରି ପ୍ରେରିତ, ସତେ ଯେମିତି ମହାପ୍ରଭୁ କହୁଛନ୍ତି, ପବନଦେବ ତୁମେ ଏ ସମୟରେ ଟିକେ କାର୍ଯ୍ୟରେ ସାହାଯ୍ୟ କର। ହରି ପ୍ରେରିତ ତେହି ଅବସର, ଚଲେ ମରୁତ ଅନଚାସ, ଅଟହାସ କରି ଗର୍ଜା କପି ବଢ଼ି ଲାଗ ଆକାଶ। ହନୁମାନଜୀ ଜୟ ଶ୍ରୀରାମ କହି ଏଡ଼େ ବଡ଼ ଗର୍ଜନ କରିଛନ୍ତି, ହୁତୁ ହୁତୁ ହେଇ ନିଆଁ ଜଳୁଛି, ଯାହାକୁ ଓଡ଼ିଆ ସାହିତ୍ୟରେ ଲେଖାଗଲା, ଲାଗିଲା ଅନଳ ଜଳିଲା ପ୍ରବଳ, ଲଙ୍କା ହୁତୁ ହୁତୁ ହୋଇ, କେଡା କେ ହେ ମାତା କେଡା କେ ହେ ପିତା, ମରିଲୁ ସାହା ନ ପାଇ ହେ ରଖ। ଏତ ବାନର ନୁହେଁ ପ୍ରତ୍ୟକ୍ଷ ହେ ରଖ, ଲଙ୍କେଶ ପାପ ଆଣିଲା ଦୁଃଖ ହେ ରଖ, ଜଳି ଗଲା ସମସ୍ତଙ୍କ ସୁଖ ହେ ରଖ। କିଏ ବାପା ବାପା ଡାକିଲାଣି, କିଏ ମା ମା ଡାକିଲାଣି, ସମସ୍ତେ ଚିତ୍କାର କରୁଛନ୍ତି, କେଡ଼େ ବଡ଼ ଭୁଲ ହେଇଗଲା, ଆହା, ଏଇ ରାଜାଟା ଏଡ଼େ ପାପୀ ହୋଇଗଲା, ଯେଉଁଥିପାଇଁ ଆମେମାନେ ସମସ୍ତେ ଏତେ କଷ୍ଟ ପାଉଛୁ। ଜରଇ ନଗର ଭା ଲୋଗ ବିହାଲା, ଝପଟ ଲପଟ ବହୁ କୋଟି କରାଲା। କୋଟି କରାଳ ମୂର୍ତ୍ତି ହୋଇ ହନୁମାନ ଯେତେବେଳେ ଲଙ୍କାକୁ ପୋଡୁଛନ୍ତି, ତାତ ମାତୁହା ସୁନିୟ ପୁକାରା, ଏହି ଅବସରକୁ ହମହି ଉବାରା। ହା ତାତ ହା ମାତ ଚିତ୍କାର କରୁଛନ୍ତି ସମସ୍ତେ, କିନ୍ତୁ ସମସ୍ତଙ୍କର ମନ ଭିତରେ ଗୋଟିଏ କଥା ଆସିଲାଣି, ହମ ଯୋ କହା ୟହ କପି ନହିଁ ହୋଇ, ବାନର ରୂପ ଧରେ ସୁର କୋଇ। ଆମେ ଯେଉଁ ବାନରକୁ ବାନର ଭାବୁଛେ, ସେ ବାନର ବାନର ନୁହେଁ, ବୋଧହୁଏ କୌଣସି ଦେବତା ଆସି ପହଞ୍ଚି ଯାଇଛନ୍ତି ଆମ ଉପରେ ପ୍ରତିଶୋଧ ନେବା ପାଇଁ।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।